ନଭେମ୍ବର 22ରୁ 27 ତାରିଖ ସୁଦ୍ଧା ଶ୍ରୀମନ୍ଦିର ଦର୍ଶନ କରିଥିଲେ 1,73,000 ଦର୍ଶନାର୍ଥୀ। ରବିବାର ଦିନ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲା। 22 ତାରିଖରୁ ରବିବାର ସୁଦ୍ଧା ଶ୍ରୀମନ୍ଦିର ହୁଣ୍ଡିରେ ମୋଟ 26,63,000 ଟଙ୍କା ଦାନ ସଂଗ୍ରହ ହୋଇଛି। ଏହା ସମେତ 12 ଗ୍ରାମ 48 ମିଲିଗ୍ରାମ ଦାନ ସୁନା ଚଳିତ ସପ୍ତାହ ମଧ୍ୟରେ ହୁଣ୍ଡିରୁ ମିଳିଛି। ଦର୍ଶନାର୍ଥୀଙ୍କ ସଂଖ୍ୟା ନିୟମିତ 30,000 ଉପରେ ରହୁଥିବା ବେଳେ ଶୀତ ଛୁଟି ମନାଇବାକୁ ଅଧିକ ସଂଖ୍ୟାରେ ଦର୍ଶନାର୍ଥୀ ପୁରୀ ଆସିବାର ଆଶା କରାଯାଉଛି। ଏହି କାରଣରୁ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟ ସରକାର ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୂପ ପରାମର୍ଶ ଦେଇଛନ୍ତି। ସୂଚନା ମୁତାବକ, ଗତ 21 ତାରିଖରୁ ଶନିବାର ସୁଦ୍ଧା ପୁରୀ ଜିଲ୍ଲାରେ ମୋଟ 49 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁବାର ଦିନ ଜିଲ୍ଲାର କୋଭିଡ ପଜିଟିଭ ସଂଖ୍ୟା 15 ରେକର୍ଡ କରାଯାଇଛି। ନୂତନ କୋଭିଡ ଭୂତାଣୁ ସଂକ୍ରମଣ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଏହି ରୋଗୀ ସଂଖ୍ୟା ଉପରେ ପ୍ରଶାସନ ସ୍ୱତନ୍ତ୍ର ନଜର ରଖିବା ଆଶା କରାଯାଉଛି।